ପଶୁପ୍ରେମୀ ଅଭିପ୍ସା ମିଶ୍ର କଟକ ସହରରେ ତାଙ୍କ ଘର। ସହରର ବୁଲା ଗାଈଗୋରୁ ହୁଅନ୍ତୁ ଅବା ବୁଲା କୁକୁର ଓ ଚଢ଼େଇ, ସମସ୍ତଙ୍କ ଯତ୍ନ ନେବା ସତେ ଯେଭଳି ତାଙ୍କର ଦୈନନ୍ଦିନ ଧର୍ମ ପାଲଟି ଯାଇଛି। କ୍ଷତବିକ୍ଷତ ପଶୁପକ୍ଷୀଙ୍କର ଚିକିତ୍ସା କରି ସେ ପାଉଛନ୍ତି ଅପାର ଆନନ୍ଦ। ପଢ଼ା ବୟସରେ ଅଭିପ୍ସା ପାଲଟି ଯାଇଛନ୍ତି ଆନିମାଲ ଲଭର। ଏ ରିପୋର୍ଟ।
ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁର ଗଗନେ, ଜୋଛନା ଲୁଚନା।
ଯେଉଁ ବୟସରେ ପାଠପଢ଼ା ସହ ଅନ୍ୟ ପିଲାମାନେ ମୌଜ ମଜଲିସ୍ କରିଥାନ୍ତି, ସେହି ବୟସରେ ଅଭିପ୍ସା ପଶୁପକ୍ଷୀଙ୍କର ଯତ୍ନ ନେଇ ପାଇଥାନ୍ତି ଅପାର ଆନନ୍ଦ। କଟକ ରାଜାବଗିଚା ଅଞ୍ଚଳରେ ରୁହନ୍ତି ଅଭିପ୍ସା ମିଶ୍ର। ଅଭିପ୍ସା ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3ରେ ଅର୍ଥନୀତିରେ ଅନର୍ସ ପଢ଼ୁଛନ୍ତି। ମାତ୍ର ପଢ଼ା ସହ ପଶୁପକ୍ଷୀଙ୍କର ସେବା କରି ତାଙ୍କୁ ମିଳିଥାଏ ଈଶ୍ୱରୀୟ ଆନନ୍ଦ। କଲେଜ ପାଠ ସରିବା ପରେ ଅଭିପ୍ସା ବାହାରି ପଡ଼ିଥାନ୍ତି ବୁଲା ଜୀବଜନ୍ତୁଙ୍କ ସେବା କରିବା ପାଇଁ।
ନାଇଁ, ଏଇଟା ଏବେକା କଥା ନୁହେଁ। ଆମେ କହିପାରିବା ଯେ ଏଇଟା ସମସ୍ତଙ୍କ ନଜରକୁ ଆସିନଥିଲା ଯେ ମୁଁ ଭଲ ପାଏ ବୋଲି ଆନିମଲ୍ସକୁ। ମୁଁ ଏଇଟା ବହୁତ ଛୋଟବେଳୁ ହିଁ ଆନିମଲ୍ସକୁ ଭଲ ପାଏ, because ମୋ ମାମା ବି ତାଙ୍କର ମାନେ ଫ୍ୟାମିଲିରେ ସମସ୍ତେ କିଛି ନା କିଛି ଇଏରେ କେଉଁ କେଉଁ ଆନିମଲ୍ସକୁ ଭଲ ପାଆନ୍ତି। ମାମା ସମସ୍ତଙ୍କୁ ଭଲ ପାଆନ୍ତି, ସିଏ କରନ୍ତି, ମୋ ମାମୁଁ କରନ୍ତି, ତ ସେଇ ଜିନିଷଟା ମୋ ପାଖକୁ ଇନହେରିଟ୍ ହେଇକି ଆସିଛି। ଫାର୍ଷ୍ଟ ଫାର୍ଷ୍ଟ କେତେ ପିଲା ଦେଖିଲେ ଯେତେବେଳେ କାମ, ସେମାନେ କନେକ୍ଟ ହେବା ଷ୍ଟାର୍ଟ ହେଲେ। ଗ୍ରାଜୁଆଲି 2 ବର୍ଷ 2.5 ବର୍ଷ ଭିତରେ ଆମେ ଗୋଟେ ଟିମ୍ ପେୟାର ଅପ୍ କଲୁ ଆରାଉଣ୍ଡ 5 ମେମ୍ବର୍ସ ସହିତ। ଏବେ ଆମର 5 ଜଣ ଗ୍ରୁପ୍ ମେମ୍ବର ଅଛନ୍ତି। ଜଣେ ଏଠି ପ୍ରେଜେଣ୍ଟ ଅଛନ୍ତି ସୁମତ କୁମାର ଧୀର, ଆଉ ସିନିୟର ଜଣେ ଅଛନ୍ତି ଗାୟତ୍ରୀ ସାହୁ, ଆକାଂକ୍ଷା ମହାରଣା ଗୋଟେ ଜୁନିୟରଟେ ଅଛି, ଆଉ ମୋ ମାମା ଅଛନ୍ତି ମାନସୀ ମିଶ୍ର। ଆମେ ଏବେ ଏତିକି ଅଛୁ।
ଜଣେ ମେଧାବୀ ଛାତ୍ରୀ ହୋଇ ବି ଅଭିପ୍ସା ପଶୁ ଓ ପକ୍ଷୀ ପ୍ରେମୀ ଭାବେ ବେଶ୍ ପରିଚିତ। ଅଭିପ୍ସାଙ୍କ ଏ କାର୍ଯ୍ୟକଳାପରୁ ତାଙ୍କ ସହପାଠୀମାନେ ବେଶ୍ ପ୍ରଭାବିତ ହୋଇଥିବା କହିଛନ୍ତି। ମଣିଷ, ପଶୁପକ୍ଷୀ ସମସ୍ତେ ଭଗବାନଙ୍କ ସୃଷ୍ଟି, ତେଣୁ ପ୍ରକୃତିକୁ ଭଲ ପାଇବା ଆବଶ୍ୟକ ବୋଲି କୁହନ୍ତି ଅଭିପ୍ସା। ସମୟ ଓ ସୁଯୋଗ ମିଳିଲେ ସେ ବୁଲା ଜୀବଜନ୍ତୁଙ୍କ ପାଇଁ ଗୋଟିଏ ଡାକ୍ତରଖାନା ଖୋଲିବାକୁ ଇଚ୍ଛା ରଖିଥିବା କହିଛନ୍ତି ଅଭିପ୍ସା।
ଅଭିପ୍ସା ତ ମୋ କ୍ଲାସମେଟ୍, ଫର୍ଷ୍ଟ ଇୟର୍ରୁ ମୁଁ ତାକୁ ଜାଣିଛି। I mean, first ଇୟର୍ରେ ଏତେଟା ଫ୍ରେଣ୍ଡସିପ୍ ହେଇନଥିଲା ଯେହେତୁ ନୂଆ ନୂଆ ଆସିଥିଲି, ବଟ୍ ତାପରେ ଯେବେ ଜାଣିଲି ତାକୁ, ତା ଆର୍ଟିକଲ୍ସ, ତାପରେ ସିଏ ତ ଫେମସ୍, ମାନେ ଆଉ ସେଥିରେ କିଛି କଥା ନାହିଁ। ନ୍ୟୁଜ୍ ପେପର୍ ଆର୍ଟିକଲ୍ସ ବଗେରା ସବୁ ଦେଖିଲି ତ ମୁଁ ଜାଣିଲି କି ନାଇଁ, ସି is ମାନେ interested in all this welfare work। ତ ମୋତେ ବହୁତ ଏକ୍ସାଇଟିଂ ଲାଗିଲା ସେ ଜିନିଷଟା। ଆଉ ତା ବାଦେ she is an amazing student, ସମସ୍ତେ ଜାଣିଛନ୍ତି, ଓଡ଼ିଶା ଟପର୍ ସିଏ।
ରେଭେନ୍ସା କଲେଜରେ ପାଠ ପଢ଼ୁଥିବା ଅଭିପ୍ସା ବୁଲା ଜୀବଜନ୍ତୁଙ୍କୁ ସେବା କରୁଛନ୍ତି। କେବଳ ପାଠ ପଢ଼ିବା ତାଙ୍କ କାମ ନୁହେଁ, ତା ସହିତ ସେ ଜଣେ ଭଲ ଚିତ୍ରକାର ଏବଂ ଗାୟକ ମଧ୍ୟ। ତେବେ ଭବିଷ୍ୟତରେ ଯଦି ତାଙ୍କୁ ସୁଯୋଗ ମିଳେ, ସେ ଏଇ ଜୀବଜନ୍ତୁଙ୍କ ପାଇଁ ଏକ ହସ୍ପିଟାଲଟିଏ ଖୋଲି ମାଗଣାରେ ଚିକିତ୍ସା କରିବେ ବୋଲି ସୂଚନା ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।